ମା ତ ଦୁର୍ଗା, ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ। ଏ ମାତୃ ଯଦି ଜାଗ୍ରତ ହେବ, ତାହେଲେ ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନରେ ଏ ପରିବର୍ତ୍ତନ ଲହରୀ ତ ଛୁଟିଛି, କିନ୍ତୁ ତାର ନିଶ୍ଚିତ ଭାବରେ ଶେଷ ମୁଣ୍ଡିରେ ସେ ପହଞ୍ଚିଯିବ ଏବଂ ଧୀରେ ବିଶ୍ୱଗୁରୁ ହେବ, ସେଥିରେ ସନ୍ଦେହ ନାହିଁ। ଆପଣ ବହୁ ଦିନରୁ ଆରମ୍ଭ କରିଛନ୍ତି, କିନ୍ତୁ ଆଜି ଯଦି ଆଉ ଟିକେ ଗୋଟେ ପାଦ ଆଗକୁ ଯାଆନ୍ତି, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଯଦି ଗୋଟେ ଭଉଣୀ 10ଟି ପରିବାରକୁ ପରିବର୍ତ୍ତନ କରେ, ମିନିମମ୍ ନିଜ ଘରୁ ଆରମ୍ଭ ହେଉ, ତାହେଲେ ନିଜ ଘରୁ ଆରମ୍ଭ ହେଇକିରି ତାହେଲେ Charity begins at the home କହନ୍ତି ନା, ଘରୁ ଆରମ୍ଭ କରନ୍ତୁ। ଯଦି ଆରମ୍ଭ ହୁଏ ତାହେଲେ ସମସ୍ତଙ୍କ ଯଦି 10 10ଟି ଘର ଯେତିକି ଅଛନ୍ତି, ଯଦି 16 ଲକ୍ଷ 16 10 ଯେତେ ହେଲାଣି, ଏତିକି ଲକ୍ଷ ଘରର ପରିବର୍ତ୍ତନ ହେବ। ପରିବର୍ତ୍ତନ ପାଇଁ କେବଳ ଆମେ ପରିବର୍ତ୍ତନ କହିଲେ ଆର୍ଥିକ ପରିବର୍ତ୍ତନ, ପରିବର୍ତ୍ତନ କହିଲେ ସାମାଜିକ ପରିବର୍ତ୍ତନ, ପ୍ରତୀକ କହିଲେ ଘର ଦ୍ୱାର କୋଠା ବାଡ଼ିର ପରିବର୍ତ୍ତନ। ମୁଁ ବହୁତ ଲୋକଙ୍କୁ ଦେଖିଛି, ମୋ ସାମ୍ନାରେ ବହୁତ ଲୋକ କାନ୍ଦିଛନ୍ତି, ମୁଁ ମଧ୍ୟ କାନ୍ଦିଛି। ସେ କହନ୍ତି, ପୁଅ ଯଦି ଜଗା ଜଗା ଧନ ରଖିବ କାହା ପାଇଁ, ପୁଅ ଯଦି ଅଜଗା ଧନ ରଖିବ କାହା ପାଇଁ। ବହୁତ ଲୋକଙ୍କ ପାଖରେ 5ଟି କୋଟି 10ଟି କୋଟି ଅଛି, କିନ୍ତୁ ତାଙ୍କ ପୁଅ କ'ଣ ଗୋଟେ ପାଠ ପଢ଼ି କିଏ ଫରେନ୍ରେ ଯାଇ ରହିଲାଣି, ସେ ଘରର କିଛି ଆବଶ୍ୟକତା ନାହିଁ। ଘର ରହିବା ପାଇଁ କେବଳ 6 ଫୁଟର ଗୋଟେ ଖଟ ଦରକାର ଏବଂ 2ଟି ଲୁଗା ଦରକାର। ଯେତେବେଳେ ବୟସ ହେଇଯିବ, ଆପଣଙ୍କ ପାଖରେ ଯଦି ଗୋଟେ ଭାରି ଭରକମ ଲୁଗା ଥିବ, ସେଟା ପିନ୍ଧିବା ପାଇଁ ତୁମର ଅଣ୍ଟା ନଥିବ। ଖାଇବା ପାଇଁ ତୁମର କେବଳ 2ଟି ରୁଟି ମଧ୍ୟ ତୁମେ ହଜମ କରିପାରିବ ନାହିଁ। ତେବେ ତାହେଲେ ଧନ ସଞ୍ଚୁଛ କାହା ପାଇଁ? ଆଜି ଆପଣମାନଙ୍କ ମନରେ ପ୍ରଶ୍ନ ହେଇ ଆସିବା, ଦ୍ରୌପଦୀ ମୁର୍ମୁ ତ ପ୍ରେସିଡେଣ୍ଟ ହେଇଗଲା, ଏତେ ଟଙ୍କା ପାଉଛି, ସେ କ'ଣ କରୁଛି? ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଭାବରେ ତାକୁ ସର୍ଭେ କରିପାରନ୍ତି। ମୁଁ ଅନୁଭବ କଲି ଏସବୁ ଜିନିଷରେ, ଏ ଭୌତିକ ଜିନିଷରେ କିଛି ଆକର୍ଷଣ ନାହିଁ। ସେଟା କେତେବେଳେ ସେ ଗୋଟେ ପ୍ରଭର, ମୁଁ ବହୁତ ଦିନ ଯେତେବେଳେ ଛୋଟ ଥିଲି ବହୁତ ପ୍ରଭର ଗୁଡ଼ାକ ମୁଁ ଖାତାରେ ଲେଖି ରଖିଥିଲି। ମନୁଷ୍ୟର ଜୀବନ ଏକ ପିଆଜ ଭଳି, ଯେତେବେଳେ ଛଡ଼େଇ ଛଡ଼େଇ ଯିବ ତା ଭିତରେ କିଛି ନଥିବ, ତା ଭିତରେ କିଛି ନଥିବ। ମଣିଷର ଜୀବନ ଏକ ପାନିଆ ଭଳି, ଯେତେବେଳେ ତୁମର ସବୁ ବାଳ ସବୁ ପଡ଼ିଯିବ, ଚୁଟି ପଡ଼ିଯିବ, ତାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ବୟସ ହେଇଯିବ ତାହେଲେ ତୁମର ଭାରି ଭରକମ ଲୁଗାର, ଚକଚକିଆ ଲୁଗାର କିଛି ଆବଶ୍ୟକତା, ଗୋଟେ ଗାମୁଛା ଦରକାର, କାହିଁକିନା ତୁମେ ସମ୍ଭାଳି ପାରିବନି। ଯେତେବେଳେ ତୁମର ବୟସ ହେଇଯିବ ତୁମର ଖାଦ୍ୟ ଗୋଟେ ରୁଟି ବି ହଜମ ହେବ ନାହିଁ। ଯେତେବେଳେ ତୁମର ବୟସ ହେଇଯିବ ଏଇ ଘରର କିଛି ଆବଶ୍ୟକତା ରହିଥିବ, ତୁମ କିଏ ବମ୍ବେରେ ଥିବ, କିଏ ଦିଲ୍ଲୀରେ ଥିବ, କାନାଡ଼ାରେ ଥିବ, କିଏ ଅଷ୍ଟ୍ରେଲିଆରେ ଥିବ, କିଏ ଲଣ୍ଡନରେ ଥିବ, କିଏ ୟୁକେରେ ଥିବ, କିଏ କେଉଁଠି ଥିବ, ତୁମ ପୁଅ ବି ସେତେବେଳେ ଆସିବ ନାହିଁ। ତେଣୁ ଆମେ କ'ଣ କରିବା? ବାଲ୍ୟ ଆମେ କହୁ, ଆରେ ବୟସ ହେଇଗଲା, ଆମର ତ 3ଟି କ'ଣ ତାକୁ କହୁଛନ୍ତି, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ। ଆରେ ଏତେ ଦିନ ଅପେକ୍ଷା କରିହେବ ନାହିଁ। ବାଲ୍ୟକାଳୁ ଧନ ଧର୍ମ ମୁଚ ସଞ୍ଚିବେ, ଏ ଜୀବନ ଅନିଶ୍ଚିତ। କାହିଁକି ନା ଏ ଜୀବନ କେତେବେଳେ, ଏ सांसों का कोई भरोसा नहीं है, कब छूट जाएगा। ଇଏ କହିକିରି କେଲେ କେବେ ଯିବ ନାହିଁ, ମୁଁ ଯାଉଛି ରେ ମା, ସେ ଚାଲି ଯାଇଥିବ। ତେଣୁ ଆମେ ପରିବର୍ତ୍ତନ କରିବାକୁ ହେଲେ ଆମକୁ ମେଣ୍ଟାଲି, ଆମକୁ ଧୈର୍ଯ୍ୟର ସହିତ ଆମକୁ ଧୈର୍ଯ୍ୟ ଏବଂ ମୌନ ବହୁ ସହିବାକୁ ପଡ଼ିବ। କେତେବେଳେ ସହିବାକୁ ହେଲେ ତୁମକୁ କାନ୍ଦିବାକୁ ପଡ଼ିବ, ଛାତି ଫାଟି ଯାଉଥିବ, କାନ୍ଦ ଲାଗୁଥିବ, ହେଲେ ବି ସହ ଏବଂ ହେଲେ ଆମେ ପରିବର୍ତ୍ତନ ଆଣିପାରିବା। ଆମ ପାଖରେ ଯଦି ସହନଶୀଳତା ଥିବ, ସେ କହନ୍ତି, ଆଉ ସେତେବେଳେ ଆମକୁ ଲଜିକ୍ ପଢ଼ା ହେଉଥିଲା, if connotation increases, denotation decreases. ଯଦି ଆମର ସକାରାତ୍ମକ ଯଦି ଅଧିକ ହେବ, ନକାରାତ୍ମକ ଆପେ ଆପେ ଚାଲିଯିବ। ଯଦି ନକାରାତ୍ମକ ଅଧିକ ଯିବ, ତାହେଲେ ସକାରାତ୍ମକର ସେଠି ସ୍ଥାନ ରହିବ ନାହିଁ। ତେଣୁ ସବୁବେଳେ ସକାରାତ୍ମକ ଚିନ୍ତା କଲେ ନକାରାତ୍ମକ ଆପେ ଆପେ ଚାଲିଯିବ, ତାକୁ ଆଉ ଦୌଡ଼େଇବାକୁ ପଡ଼ିବ ନାହିଁ, ତାକୁ ଭଗେଇବାକୁ ପଡ଼ିବ ନାହିଁ, ସେ ଆପେ ଆପେ ଘର ଛାଡ଼ି ଚାଲିଯିବ।